ଦେଖନ୍ତୁ, ଯେଉଁ ଲୋକୋ ପାଇଲଟ୍ ଆମର ବସିଥିଲେ ଏଇଠି, ଅପରେଟ୍ କରୁଥିଲେ। ଆମର ଇଞ୍ଜିନ୍ରେ ଯେଉଁ ଟ୍ରେନ୍ରେ ଯେଉଁ ଆମ ହ୍ୟାଣ୍ଡେଲ୍ ଥାଏ, କି ଭଳିଆ ଥାଏ ଦେଖନ୍ତୁ। ହ୍ୟାଣ୍ଡେଲ୍ ଆପଣମାନଙ୍କୁ ଦେଖାଉଛି। ଏବେ ଘଣ୍ଟି ବାଜିଲା, ବର୍ତ୍ତମାନ ଟ୍ରେନ୍ ଚାଲିବ ଏଇଠି। Welcome to back another vlog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହିଁ ବିମଲ କୁମାର। ଚେନ୍ନାଇ ରେଲୱେ ମ୍ୟୁଜିୟମ୍ ଏକ୍ସପ୍ଲୋର କରିବା। ତ ଆମେ ବୁଲିବା ପାଇଁ ଯାଉଛୁ। ବର୍ତ୍ତମାନ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ପେଟ୍ରୋଲ ପମ୍ପ। ଏଇଟା ହେଉଛି ପେଟ୍ରୋଲ ପମ୍ପଟା। ତ ପେଟ୍ରୋଲ ପମ୍ପରେ ଆମେ ତେଲ ଦେଲୁ। ତ ବାବୁ ପଛରେ ବସିଛି। ବାବୁ, ଥୋଡ଼ା ହାଇ କରିଦो। ତ ଏଇଠୁ ଲଗଭଗ ହେବ 6 କିଲୋମିଟର ପାଖାପାଖି। ତ ସ୍କୁଟି ଧରିକି ବାହାରିଛୁ। ଏଇଟା ମୋ ପାଇଁ ହେଲମେଟ୍, ବାବୁ ପଛରେ ପିନ୍ଧିଛି। ତ ଏପଟେ ହେଉଛି ଏଇଟା ଏନ୍ଏଚ୍ଟା, ମେଟ୍ରୋ କାମ ଚାଲିଛି। ଏଇଟା ଦେଖିପାରୁଥିବେ। ଆମେ ସେପଟକୁ ଯିବୁ। ତ ଆପଣମାନଙ୍କୁ ଆଜି ପୁରା ଚେନ୍ନାଇ ରେଲୱେ ମ୍ୟୁଜିୟମ୍ କ'ଣ କ'ଣ ଅଛି, ବହୁତ ପୁରୁଣା ଜିନିଷ ଅଛି, ତ ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। ମୁଁ ଆପଣମାନଙ୍କୁ ଦେଖେଇବି। ୱିଥ୍ ବାବୁ। ସେ ଆଜି ତାଙ୍କର ସ୍କୁଲ ଛୁଟି ଥିଲା, ତ ତାକୁ ବୁଲିବା ପାଇଁ ନେବାକୁ ଯାଉଛି। ତା ସହିତ ଆପଣଙ୍କୁ ବି ଦେଖା କରିବି। ତ ଚାଲନ୍ତୁ, ମ୍ୟୁଜିୟମ୍ରେ ଦେଖା ହେବ। ଆଉ କ'ଣ କ'ଣ ରାସ୍ତାରେ ଭଲ ମିଳିବ, ସେଇଟା ବି ମଧ୍ୟ ଦେଖେଇବି। ଆଜି ଆମେ ଚେନ୍ନାଇର ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। ବର୍ତ୍ତମାନ ପହଞ୍ଚି ଯାଇଛି ରେଲ୍ ମ୍ୟୁଜିୟମ୍, ଯେଉଁଠି କହୁଥିଲି ଚେନ୍ନାଇର ରେଲ୍ ମ୍ୟୁଜିୟମ୍। ପଛପଟେ ଦେଖିପାରୁଥିବେ, ଏଇଟା ଚେନ୍ନାଇ ରେଲ୍ ମ୍ୟୁଜିୟମ୍ ଅଛି। ତ ଆମେ ସେ ଭିତରକୁ ବର୍ତ୍ତମାନ ଯିବୁ। ତ ଏଇଟା ଦେଖୁଛି ଆପଣମାନଙ୍କୁ, ଏଇଟା ଦେଖନ୍ତୁ, ଚେନ୍ନାଇ ରେଲ୍ ମ୍ୟୁଜିୟମ୍ ଏଇଟା। ତ ଗାଡ଼ି ବର୍ତ୍ତମାନ ରଖିଦେଲୁ। ତାପରେ ଏଇନା ବର୍ତ୍ତମାନ ଭିତରକୁ ଯିବା। ଭିତରକୁ ପଶି ଆସିছে। ଦେଖିପାରୁଥିବେ, ଏପଟେ ପଛପଟେ ଚେନ୍ନାଇ ରେଲ୍ ମ୍ୟୁଜିୟମ୍ ଲେଖା ହେଇଛି। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଭିତରକୁ ଯିବା। ସେଠି ଟିକଟ କାଉଣ୍ଟର କେତେ ଲେଖା ନିଆହେଉଛି, ତାହା ମଧ୍ୟ ଜଣେଇବି। ତ ଏଇଟା ଦେଖନ୍ତୁ, ଚେନ୍ନାଇ ମ୍ୟୁଜିୟମ୍ ଲେଖା ହେଇଛି। ଏଇଟା ବାବୁ ଏଠି। ଏଇଟା ଦେଖନ୍ତୁ, ଏଇଟା ଚେନ୍ନାଇ ରେଲ୍ ମ୍ୟୁଜିୟମ୍। ଓ ଚାଲ ଭିତରକୁ। ବାଇକ୍ ସ୍କୁଟିଟା ଅଲଗା ଜାଗାରେ ପାର୍କ କରିଥିଲୁ, ତ ସେମାନେ କହିଲେ ଭିତରେ ପାର୍କ କରିଦିଅ। ତ ବର୍ତ୍ତମାନ ଭିତରେ ଆଣିକି ପାର୍କ କରିଦେଇଛି। ତ ଟିକଟ ବି କରିଦେଇଛୁ, ଏଇଟା ଟିକଟ। ତ ଲାଷ୍ଟ ଆପଣମାନଙ୍କୁ କହିବି ଟିକଟର ପ୍ରାଇସ୍ କେତେ। ତ ବର୍ତ୍ତମାନ ଟିକଟ ହେଇଯାଇଛି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟର କରିବୁ। ତ ଚାଲନ୍ତୁ, ଆପଣଙ୍କୁ ଏଇଟା ଟିକଟ କାଉଣ୍ଟରଟା। ଚାଲ, ଆମେ ଭିତରକୁ ଯିବା। ଦେଖନ୍ତୁ, ଚେନ୍ନାଇ ରେଲ୍ ମ୍ୟୁଜିୟମ୍ ଏପଟେ ଅଛି। ବହୁତ ସାରା ଅଛି। ବାବୁ ତା ଆଗରେ ଦୌଡ଼ିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ଯୁଦ୍ଧ କ୍ଷେତ୍ରରେ ଆଗରୁ ଲାଗୁଥିଲା। ପୁରା ଟ୍ରେନ୍ଟା ଦେଖନ୍ତୁ, ମସ୍ତ ଭ୍ୟୁଜ୍ ଅଛି। ଦେଖିବା ଭିତରେ କ'ଣ କ'ଣ ଅଛି। ଏଇଟା ଅଛି ଡାଇମଣ୍ଡ ଜୁବଲି ଗ୍ୟାଲେରୀ ଅଛି ଏଇଟା। ଦେଖନ୍ତୁ, ଟ୍ରେନ୍ ଏଇଟା BGAC 2 tyre. ତାପରେ ଏଇଟା ଅଛି ଆମର କୋଲକାତା ମେଟ୍ରୋ, ଏଇଟା ଦେଖନ୍ତୁ। ଆଉ ଏପଟେ ଅଛି ଆମର BGSLRD, ଏଇଟା ଦେଖନ୍ତୁ। ଆଉ ଏପଟେ ଅଛି ଆମର ଗରିବ ରଥ ଯେଉଁ ଏଇଟା ଗୋଟେ ଟ୍ରେନ୍। ଯେତିକି ପୁରୁଣା, ଆଗରୁ ପୁରୁଣାରେ ଯେତିକି ଥିଲା ଆମର ସବୁ ଅଛି। ଯେଉଁ 1960ରୁ 61 ଯେଉଁ ଆମର କନଷ୍ଟ୍ରକ୍ସନ୍ ଚାଲିଥିଲା, ତା'ର ବି ଅଛି ଏଇଟା। ଟୋଟାଲ୍ ଯେତିକି ଆମର ପୁରୁଣା ପୁରୁଣା ସବୁ ଏଠି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ମିନିଷ୍ଟର ରେଲୱେ ଥିଲେ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ସେ ଇନଗ୍ରେଟ୍ କରିଥିଲେ। ଏଇଟା ଦେଖନ୍ତୁ, ରାଜେନ୍ଦ୍ର ପ୍ରସାଦ ଯେଉଁ ପ୍ରେସିଡେଣ୍ଟ ଥିଲେ, ତାଙ୍କର ବି ଏଇଠି ଫଟୋ ଲାଗିଛି। ବହୁତ ସାରା ଲାଗିଛି ଏଇଠି ମ୍ୟୁଜିୟମ୍ରେ, ଭଲ ଭଲ ଜିନିଷ ରଖିଛନ୍ତି। ତ ଦେଖୁଛି ଆପଣମାନଙ୍କର ସେପଟେ କ'ଣ କ'ଣ ଅଛି। ତ ଚାଲନ୍ତୁ, ସେପଟେ ଆହୁରି କ'ଣ କ'ଣ ଅଛି। ତ ବନ୍ଦେ ଭାରତ ଏଠି ବି ଲାଗିଛି। ତ ବନ୍ଦେ ଭାରତ ବି ଆପଣମାନଙ୍କୁ ଦେଖାଉଛି ମ୍ୟୁଜିୟମ୍ଟା। ତ ଏଇଟା ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁଟା ଆମ। ଏଇଟା ଦେଖନ୍ତୁ ଟୋଟାଲ୍, ଏଇଟା କାତରା ନ୍ୟୁ ଦିଲ୍ଲୀ ଟୁ ବାରାଣାସୀ ଯେଉଁ ଯାଏ ବନ୍ଦେ ଭାରତ ଏକ୍ସପ୍ରେସ୍, ଏଇଟା ଦେଖନ୍ତୁ। ଦେଖୁଛି ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁ ରେଲୱେ ଏଇଟା। ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ପଛପଟେ ଅଛି। ଆଉ ଏପଟେ ମୁଁ ଦେଖୁଛି ଆପଣମାନଙ୍କୁ ଯେଉଁ ହେରିଟେଜ୍ ଅଫ୍ ଆଇଏସ୍ଏଫ୍ର ଯେଉଁ ତାଙ୍କର ଆଇଟମ୍ଟା ରଖାହେଇଛି, କ'ଣ କ'ଣ ଆଇଟମ୍ ଏଇଟା ଦେଖନ୍ତୁ। ଏପଟେ ଲେଖା ହେଇଛି ଭିଣ୍ଟେଜ୍ କ୍ୟାମେରାସ୍ ଆଉ ହିଷ୍ଟ୍ରି କ'ଣ କ'ଣ ଅଛି ଏଇଟା, ଆଇଟମ୍ସ ଡୋନେଟ୍ ବାଇ କିଏ ଡୋନେଟ୍ କରିଛନ୍ତି, ହିଷ୍ଟ୍ରି ଏଇଟା। ତ ଦେଖୁଛି ଆପଣଙ୍କୁ, ଏଇଟା ହେଉଛି ଚେନ୍ନାଇ ରେଲୱେ ମ୍ୟୁଜିୟମ୍ରେ ଏଇଟା ଆପଣ ଦେଖିବାକୁ ପାଇପାରିବେ। ଏଇଟା ରଖାହେଇଛି ଦେଖନ୍ତୁ। ଏଇଟା ହେଉଛି କ୍ୟାମେରାଟା, ଯେଉଁଟା ଉପରେ ଯେଉଁ ପଢ଼ୁଥିଲେ ଭିଣ୍ଟେଜ୍ କ୍ୟାମେରା ସେଇଟା। ଆଉ ଏଇଟା ଗୋଟେ ଆମର ସିଗ୍ନାଲ ଲେନ୍ସଟା। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ ଆଇଟମ୍ ଗୁଡ଼ା ମ୍ୟୁଜିୟମ୍ରେ ରଖାହେଇଛି ଏଇଟା। ଆଉ ତଳେ ଦେଖନ୍ତୁ, ଏଇଟା ତଳେ ବି ଏଇଟା ରଖାହେଇଛି। ଏଇଟା ୟୁଜ୍ କରାହେଉଥିଲା ଆଗରୁ ଏଇଟା। ଆଉ ଗୋଟେ ଦେଖନ୍ତୁ, ଏପଟେ ଅଛି ସେଲ୍ଫି ପଏଣ୍ଟ। ଯେଉଁ ଆପଣ ଆସିବେ ଏଇଠିକୁ ମ୍ୟୁଜିୟମକୁ, ଏଇଠି ଆପଣ ସେଲ୍ଫି ନେଇପାରିବେ। ଆଉ ଏପଟେ ପଛପଟେ ବି ଅଛି, ତ ଆମେ ବି ଏଇଠି ସେଲ୍ଫି ନେବୁ। ତ ପଛପଟେ ବି ଅଛି, ଏପଟେ ବହୁତ ପଛପଟେ ବି ଏପଟେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସରାଉଣ୍ଡିଂରେ ଯେଉଁ ଯେଉଁ ଜିନିଷ ରଖାହେଇଛି, ଯେଉଁ ଆମର ୟୁଜ୍ କରାହେଉଥିଲା ଆଗରୁ ଯେଉଁ ଟ୍ରେନ୍ ଗୁଡ଼ାକ, ସବୁ ଏଇଠି ମ୍ୟୁଜିୟମରେ ସାଇତିକି ରଖାହେଇଛି। ଆଉ ଆମର ପ୍ରେସିଡେଣ୍ଟ ଯେଉଁମାନେ ବି ଆମ ଇନଗ୍ରେଟ୍ କରୁଥିଲେ, ତାଙ୍କର ବି ଏଠି ପୋଷ୍ଟର ଲାଗିଛି ସବୁ ଏ ମ୍ୟୁଜିୟମରେ ଟୋଟାଲ୍। ଏଇଟା ବାବୁ ସେପଟେ ସେ ଦେଖୁଛି। ତ ଆଉ ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ଅଛି। ତ ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ସବୁ ଆମର ପ୍ରେସିଡେଣ୍ଟ ଅଫ୍ ରିପବ୍ଲିକ୍ ଯେଉଁ ଏଇଟା ତାଙ୍କର ପୋଷ୍ଟର ଗୁଡ଼ା ଲାଗିଛି ଏଇଟା। ଯେଉଁ ଆମର ଡିଜାଇନ୍ ହେଇଥିଲା ଏଇଟା ଦେଖନ୍ତୁ, his excellent pray କରିଛି ନେଦରଲାଣ୍ଡସର କିଙ୍ଗ ଆଣ୍ଡ କୁଇନ୍ ଅଫ୍ ନେପାଳର ଯେଉଁ ଆସିଥିଲେ ଭିଜିଟ୍ କରିବା ପାଇଁ ଆମର ଏଇଠିକୁ, ଏ ସବୁ ଆସିଛନ୍ତି ଆମର ଏଇ ମ୍ୟୁଜିୟମକୁ ଦେଖିବା ପାଇଁ। ଏଇଟା ଦେଖନ୍ତୁ। ଆଉ ଏପଟେ ବି ଆମର ଅଛି ଏଇଟା ସାଉଥ୍ ରେଲୱେ ହେଡ଼କ୍ୱାର୍ଟର, ସେଟା ଯେଉଁ ଆମର ଏଇଟା ସବୁ ତାଙ୍କର ପୋଷ୍ଟର ଲାଗିଛି। ଚେନ୍ନାଇ ରେଲୱେ ଷ୍ଟେସନ୍ ଏଇଟା। ଯେଉଁ ଏଇ ତଳର ମ୍ୟୁଜିୟମଟା ବୁଲି ସାରିଲେ ବର୍ତ୍ତମାନ ଦେଖିବା ଆଉ କେଉଁ ପଟେ କ'ଣ କ'ଣ ଅଛି। ଉପରକୁ ଯିବା, ଉପରେ ବି କ'ଣ କ'ଣ ଅଛି ଦେଖିବା। ଏପଟେ ବି ଆମର ମ୍ୟୁଜିୟମ୍ ଅଛି। ଜାମ୍ବିଆର ଯେଉଁ ଏକ୍ସପୋର୍ଟ କରାହେଇଥିଲା ଏଇଟା ଦେଖନ୍ତୁ, ଏଇ ଟ୍ରେନଟା। ଏଇଟା ହେଉଛି ଏକ୍ସପୋର୍ଟ ଉଗାଣ୍ଡାରୁ। ଏଇଟା ଏଇ ଯେଉଁ ଆମର ଏଇଟା ଥାର୍ଡ଼ କ୍ଲାସ୍ ଯେଉଁ ଟ୍ରେନ୍ ବଗିଟା ଏଇଟା ଦେଖନ୍ତୁ। ଆଉ ଏପଟେ ଅଛି ଆମର ନାଇଜେରିଆରେ ଯେଉଁ ଏକ୍ସପୋର୍ଟ କରାହେଇଥିଲା ଏଇଟା 1982ରେ। ଆଉ ଏପଟେ ଅଛି ଆମର ବାଂଲାଦେଶରୁ 1984ରେ ଯେଉଁଟା। ଆଉ ଏପଟେ ଦେଖିବା ଏଇଟା କ'ଣ ଅଛି। ଏଇଟା ଗୋଟେ ଆମର 1985ରେ। ଆଉ ଏପଟେ ଆକ୍ସିଡେଣ୍ଟ ରିଲିଫ୍, ଯେଉଁ ଆମର ଆକ୍ସିଡେଣ୍ଟ ଯେଉଁ ରିଲିଫ୍ ହୁଏ ଯେଉଁ ଟ୍ରେନ୍ଟା ଏଇଟା ଆମର। ଏଇଟା ଗୋଟେ ଦେଖନ୍ତୁ ତାଞ୍ଜାନିଆ ରେଲୱେ କୋଚ୍, ଯେଉଁ ତାଞ୍ଜାନିଆର ରେଲୱେ କୋଚ୍ ଏଇଟା। ଏପଟେ ଅଛି ବହୁତ ବହୁତ ସାରା ଅଛି ଦେଖନ୍ତୁ। ଏଇଟା ଯେଉଁ ସିଗ୍ନାଲ ଦିଆ ହୁଏ ଆମର, ଏଇଟା ସିଗ୍ନାଲ ପାଇଁ ଏଇଟା ଗୋଟେ ଅଛି। ଏଇଟା ଗୋଟେ ଅଛି 1970, sorry, 778 Raja express ଯେଉଁ ଏଇଟା ହେଉଛି ଟ୍ରେନ୍ଟା। ଆଉ ଦେଖିବା ଏପଟେ କ'ଣ କ'ଣ ଅଛି। ଆଉ ଏପଟେ ସବୁ ଦେଖନ୍ତୁ, ଯେଉଁ ଟ୍ରେନ୍ରେ ଯେଉଁ ଯେଉଁ ଆମର ଲାଗେ ଜିନିଷ ଗୁଡ଼ା, ସେଗୁଡ଼ା ସବୁ ଏଠି ରଖାହେଇଛି। ଏଇଟା ଦେଖନ୍ତୁ, ଏପଟେ ଏଇଟା ଟ୍ରେନ୍ର ଇଞ୍ଜିନ୍ ଭିତରେ ଯେଉଁ ଆମର ଦେଖିପାରୁଥିବେ, ଏଇଟା ଚକ ଯେଉଁ ଟ୍ରେନ୍ଟାକୁ ଯେଉଁ ଉପରଟାକୁ ଖୋଲିଦେଲେ ଯେଉଁ ତଳଟା ଦେଖାଯାଏ ପୁରା। ଏଇ ଦେଖନ୍ତୁ, ଏଇଟା ହେଉଛି ତାର ବଗିଟା। ପେଣ୍ଟ୍ରି କୋଚ୍ ଆପଣମାନେ ତ ରିଅଲ୍ ଲାଇଫ୍ରେ ଦେଖିଥିବେ ପେଣ୍ଟ୍ରି କୋଚ୍ ଏଇଠି ଆମର ମ୍ୟୁଜିୟମ୍ରେ ଯେଉଁ ଭଳିଆ ରଖାହେଇଛି। ଏଇଟା ଦେଖନ୍ତୁ, ପାୱାର ୟୁନିଟ୍ ଗ୍ୟାଲେରୀ। ଏଇଟା ଲୋକୋମୋଟିଭ୍ ଯେଉଁ ଆମର ଅଛି, ତ ଏଇଠି ଲୋକୋମୋଟିଭ୍ ସବୁ ମ୍ୟୁଜିୟମ୍ରେ ରଖାହେଇଛି। ଏଇଟା ଯେଉଁ NTPC ଦ୍ୱାରା ଆମର ଏଇଟା ଦେଖନ୍ତୁ ଡିଜେଲ ଲୋକୋମୋଟିଭ୍ ଯେଉଁଟା ଡିଜେଲର ଏଇଟା ଇଲେକ୍ଟ୍ରିକାଲ ଲୋକୋମୋଟିଭ୍ ଯେଉଁଟା ଇଣ୍ଡିଆନ୍ ରେଲୱେ ଏଇଟା।
ଏଇଟା ବି ଇଲେକ୍ଟ୍ରିକ୍ ଲୋକୋମୋଟିଭ୍। ଏଗୁଡ଼ା ସବୁ ଦେଖନ୍ତୁ, ପାର୍ଟ ଗୁଡ଼ା ରଖାହେଇଛି। ଲୁବ୍ରିକେଣ୍ଟ ଅଏଲ୍ ପମ୍ପ ଏଇଟା। ଏଇଟା ହେଉଛି ଟ୍ରାନ୍ସଫର୍ମର ଅଏଲ୍ ପମ୍ପ। ଏଇଟା ହେଉଛି ଏକ୍ଜଷ୍ଟ ମୋଟର, ଏଇଟା ବ୍ଲୋୟର ମୋଟର, ସବୁ ଏଗୁଡ଼ା ମୋଟର ଗୁଡ଼ା ରଖାହେଇଛି। ମ୍ୟୁଜିୟମରୁ ବାହାରକୁ ଆସିଛେ। ତ ଏପଟେ ବାହାରେ ଆମର ଗୋଟେ ଟ୍ରେନ୍ ଅଛି। ଏଇଟା ମେଟ୍ରୋ ଇଲେକ୍ଟ୍ରିକାଲ ଚେନ୍ନାଇ ରେଲୱେ ମ୍ୟୁଜିୟମରେ ଯେଉଁ ରଖାହେଇଛି। ଏଇଟା ଟ୍ରେନ୍ଟା ପୁରା ଏକୁରେଟ୍ ଟ୍ରେନ୍, ମାନେ ଟ୍ରେନ୍ଟା ଏକୁରେଟ୍ ତ ନୁହଁ, ଟ୍ରେନ୍ଟା ହିଁ ଏଇଟା। ବାହାରେର ଏଇଟା ସବୁ ଆମର ଟ୍ରେନ୍ର ଏଇଟା ମ୍ୟୁଜିୟମଟା। ଏପଟେ ଆମେ ଯାଇଥିଲୁ, ଏପଟେ ହେଉଛି ମ୍ୟୁଜିୟମଟା। ତ ଟ୍ରେନ୍ ବାବୁ ସେ ଉପରକୁ ଉଠିଛି, ସେ କହୁଛି ଇଞ୍ଜିନ୍ ଦେଖିବା। ଠିକ୍ ଅଛି, ଚାଲ ଉପରକୁ ଯିବା, କ'ଣ କ'ଣ ଅଛି ଆପଣମାନଙ୍କୁ ବି ଦେଖେଇବି। ଚାଲ ବାବୁ। ଏଇଟା ଦେଖନ୍ତୁ, ଯେଉଁ ଆମର ଟ୍ରେନ୍ ପୁରା ଏକୁରେଟ୍ ପୁରା ଟ୍ରେନ୍ ଦେଖନ୍ତୁ। ଏଇଟା ସିଟ୍ ଗୁଡ଼ା ଅଛି ଏପଟେ, ଆଉ ଏପଟେ ହେଉଛି ଇଞ୍ଜିନ୍ଟା। ଦେଖନ୍ତୁ, ଇଞ୍ଜିନ୍ର ଦେଖାଉଛି, ଏଇଟା ଇଞ୍ଜିନ୍ ଏଇଭଳିଆ ଅଛି ଆମର। ଏପଟେ ଦେଖାଯାଉଥିବ ବହୁତ ସାରା ରଖାହେଇଛି ଟ୍ରେନ୍ ଗୁଡ଼ା। ଦେଖନ୍ତୁ, ଏଇଟା ଏପଟେ ଦେଖନ୍ତୁ, ପୁରା ଏଣ୍ଟରରେ ପୁରା ସବୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଯେଉଁ ଆମର ଇଞ୍ଜିନ୍ରେ ଯେଉଁ ଟ୍ରେନ୍ରେ ଯେଉଁ ଆମ ହ୍ୟାଣ୍ଡେଲ୍ ଥାଏ, କି ଭଳିଆ ଥାଏ। ଦେଖନ୍ତୁ, ହ୍ୟାଣ୍ଡେଲ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି, ଏଇଟା ଗୋଟେ ଅଛି ଆମର, ଆଉ ଏଇଟା ଗୋଟେ ଅଛି, ଏଇଟା ଆଉ ଏଇଟା ଆମର ୱାଚ୍ଟା ଗୋଟେ କେତେ ଆରପିଏମ୍ରେ ଯାଉଛି, କେତେ କ'ଣ ସବୁ ଏଇଟା ମେଜରମେଣ୍ଟ କରିବା ପାଇଁ। ଆଉ ଏପଟେ ଦେଖନ୍ତୁ ତଳେ ଏଇଟା ବୋଧେ ବ୍ରେକିଂ ସିଷ୍ଟମଟା ଏଇଟା। ଆଉ ଏଇଟା ମ୍ୟୁଜିୟମରେ ପୁରା ଭଲ, ଏଇଟା ଛୁଆମାନଙ୍କୁ ନେଇକି ଆସିବେ। ହଉ ଚାଲନ୍ତୁ, ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ସେଇପଟେ ବି ଯିବା, ସେଇପଟେ ରଖାହେଇଛି ସବୁ କ'ଣ କ'ଣ ଟ୍ରେନ୍ ଗୁଡ଼ା, ସେଇଆ ବି ମଧ୍ୟ ଆପଣମାନଙ୍କୁ କହିବି। ଏଇଟା ଦେଖନ୍ତୁ, ହ୍ୟାଣ୍ଡ କ୍ରେନ୍ଟା ଯେଉଁ ଆମର ହାତରେ ଯେଉଁଟା ୟୁଜ୍ କରାହେଉଥିଲା ମାନୁଆଲି, ଆଜିକାଲି ତ ମେସିନ୍ ଦ୍ୱାରା ଯେଉଁ ବାହାରୁଛି। ଏଇଟା ହ୍ୟାଣ୍ଡ କ୍ରେନ୍ଟା ଦେଖନ୍ତୁ, ଏଇଟା ଆମର 1887 ୟୁଜ୍ କରାହେଉଥିଲା ଯେଉଁଟା। ଏଇଟା ଦେଖନ୍ତୁ, ପୁରା ହ୍ୟାଣ୍ଡେଲ୍ ଅଛି, ମାନୁଆଲି ଯେଉଁ ୟୁଜ୍ କରାହେଉଥିଲା। ଆଉ ଏପଟେ ବି ଦେଖନ୍ତୁ, ଏଇଟା ହ୍ୟାଣ୍ଡ କ୍ରେନ୍ଟା ଏପଟେ ଆସିଛି। ଏପଟେ ଅଛି ଏଇଟା ଗୋଟେ ବନ୍ଦେ ଭାରତ କାର୍ ବଡ଼ି, ଯେଉଁ ତାର ବନ୍ଦେ ଭାରତର ଯେଉଁ ବଡ଼ି ରହିଛି। ଏଇଟା ଦେଖନ୍ତୁ, ଟୟ ଟ୍ରେନ୍। ଏଇଟା ପିଲାମାନଙ୍କୁ ଏଇଟା ବସିବା ପାଇଁ। ଏଇଟା 11 AM to 3 PMରେ ଅଛି, ଆଉ 12ଟା PM to 3 PMରେ ଅଛି, ଆଉ 12:45ରୁ 4ଟା PM ବା 4ଟା 45 PMରେ ଏଇଟା ଟ୍ରେନ୍ଟା ଚାଲେ ଆକ୍ଚୁଆଲି। ଦେଖିବା, ଏଇଟା ପଚାରିବା ଚାଲୁଛି କି ନାହିଁ। ଏଇ ଯେଉଁ ଟୟ ଟ୍ରେନ୍ଟି କହୁଥିଲି, ଏଇଟା 2ଟା ବେଳକୁ ଷ୍ଟାର୍ଟ ହେବ। ତ ବର୍ତ୍ତମାନ 1:50 ହେଇଛି, ତ ଆମେ ୱେଟ୍ କରୁଛୁ। ଏଇଟା ବାବୁ ଦେଖୁଛୁ, ବାବୁ चढ़ेंगे ନା? ତ ୱେଟ୍ କରୁଛୁ ଆମେ। ତ ପଛପଟେ ବି ଲୋକ ଦେଖିପାରୁଥିବେ, ତାଙ୍କର ଫ୍ୟାମିଲି ନେଇକି ଆସିଛନ୍ତି, ପିଲାମାନଙ୍କୁ ନେଇକି ସେମାନେ ବି ବସିଛନ୍ତି ପଛପଟେ। ତ ସେ ଆଙ୍କଲଙ୍କୁ କହିଲେ, ସେ କହିଲେ 2ଟା ବେଳକୁ ଷ୍ଟାର୍ଟ, 2ଟା ବେଳକୁ ଚାଲିବ ଟ୍ରେନ୍ଟି। ତ ଆମେ ୱେଟ୍ କରୁଛୁ, ମଜା ନେବୁ। ତ ଆପଣମାନଙ୍କୁ ମଜା ନେଇକି ଆପଣଙ୍କୁ ସେୟାର କରିବି ଏକ୍ସପିରିଏନ୍ସ କେମିତି ଲାଗୁଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଆମର ପୁରା ମ୍ୟୁଜିୟମ୍, ପୁରା ସବୁ ଟ୍ରେନ୍ର ଯେତିକି ଟ୍ରେନ୍ର ଯେଉଁ ଇକ୍ୱିପମେଣ୍ଟସ୍, ଯେଉଁ ଯେଉଁ ଜିନିଷ ଲାଗେ, ଆଉ ଯେଉଁ ମ୍ୟୁଜିୟମ୍ରେ କ'ଣ କ'ଣ ଜିନିଷ ରହିବା କଥା, ସବୁ ଏଠି ରଖାହେଇଛି। ଏପଟେ ଇଞ୍ଜିନ୍ର ଯେଉଁ ଆମର ଚକ ଗୁଡ଼ା ଏପଟେ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇଠି। ଆଉ ଏଠି ହାଲକା ଫୁଲକା ଆଜି ପାଗ ମସ୍ତ କରିଛି ଆଜି। ତ बाबू, हाँ, बोलो, कुछ बोलो।
यहाँ पे वूल भी है।
हाँ, और क्या क्या है, क्या क्या देखे आपने, बोलो थोड़ा।
और मैं वो की देखा।
और?
और मैं ट्रैक देखा।
और क्या देखा? हाँ।
ट्रेन भी देखा।
आपको कैसा लग रहा है यहाँ पे बैठ के?
अच्छा लग रहा है।
और?
और यहाँ पे आ गया तो मजा आया।
क्या
और यहाँ पे पूरा ट्रेन है, लोग है, कुछ फ्लैग भी है।
हाँ, और क्या क्या देखिए आपने?
हम यहाँ पे इंजन भी है, हम पार्क भी है। वो यहाँ पे बैठा है ना ड्राइवर, वो चलाएगा।
और?
इसको बोलते हैं ट्रेन म्यूजियम। इसका नाम है ट्रेन म्यूजियम चेन्नई।
ଏବେ ଘଣ୍ଟି ବାଜିଲା, ବର୍ତ୍ତମାନ ଟ୍ରେନ୍ ଚାଲିବ। ଏଇଟା ଆମେ ଯେଉଁଠି ବସିଛେ। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ମଜା ଏନ୍ଜୟ କରିବା। ଏଇଟା ଆମର ଆସିଲେ ସେ ଭାଇ, ଯେଉଁ ଡ୍ରାଇଭର ଭାଇ, ସେ ଚଲେଇବେ ବର୍ତ୍ତମାନ ଏଇଠି। ଆମ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ସରି, ବର୍ତ୍ତମାନ ଆମ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ତ ବର୍ତ୍ତମାନ ସେପଟେ ଆମର ଯେଉଁ ଆମର ଲୋକ ପାଇଲଟ୍, ସେ ଚଲାଉଛନ୍ତି। ତ ପଛପଟେ ପ୍ୟାସେଞ୍ଜର ବସିଛନ୍ତି। ମୁଁ ସହିତ ଏଇଟା ଯିଏ ବାବୁ ଆସିଥିଲା। ଆଉ ଏପଟେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ବର୍ତ୍ତମାନ, ଏଇନା ଯିବ। Let's go, ଚାଲ। ଏଇ ଦେଖନ୍ତୁ, ରନିଂ କଲା ପୁରା ମସ୍ତ। ଏଇଟା ଦେଖନ୍ତୁ, ମସ୍ତ ଲାଗୁଛି। ତ ପୁରା ଛୁଆ ଫିଲିଂ ଲାଗୁଛି, ପୁରା ଟ୍ରେନ୍ରେ ଯେଉଁ ବସିଛି ଭଳିଆ ଲାଗୁଛି ପୁରା। ଦେଖନ୍ତୁ, ଏପଟେ ବି ଦେଖାଉଛି, ଗୋଟେ ଦେଖନ୍ତୁ, ଲୋକମାନେ ବସିଛନ୍ତି। ଏଇଟା ବାବୁ ଆୟ ବୋଲ ତ। ଏଇଟା ଦେଖନ୍ତୁ, ପୁରା ଏଇଟା ପୁରା ଏଣ୍ଟରଟା ବୁଲେଇବ ଏଇଟା। ଟନେଲ ଆସିଲା, ଟନେଲ, ଟନେଲ ଆପଣମାନଙ୍କୁ ଦେଖନ୍ତୁ, ଟନେଲ ଆସିଲା, ଟନେଲ ଆସିଲା। ତ ଏଇଟା ଦେଖନ୍ତୁ, ଯେଉଁ ଲୋକ ପାଇଲଟ ଆମର ବସିଥିଲେ, ଏଇଠି ଅପରେଟ୍ କରୁଥିଲେ। ଏଇଟା ଲୋକ ପାଇଲଟ ଯେଉଁ ଏଇଠି ବସନ୍ତି, ଟ୍ରେନ୍ଟି ଏଇଠି ଚଲାଉଥିଲେ। ତ ଏଇଭଳିଆ ଟ୍ରେନରେ ବର୍ତ୍ତମାନ ବସିଲୁ, ଯେଉଁ ସେଠି ଏନ୍ଜୟ କଲୁ। ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଥିରେ ପୁରା ଆମର ପୁରା ଲୁହାରେ ବନା ହେଇଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଲୁହାରେ। ବର୍ତ୍ତମାନ ଆମେ ମ୍ୟୁଜିୟମ୍ ବୁଲିକି ଆସିଲୁ, ପୁରା ବଢ଼ିଆ ଲାଗିଲା। ଯେଉଁ ଆମର ଟ୍ରେନ୍ର ଯେତିକି ବି ଆମର ଯେଉଁ ଲୋକୋମୋଟିଭ୍ ଇଞ୍ଜିନ୍ ହେଉ କି ଇଲେକ୍ଟ୍ରିକ୍ ଇଞ୍ଜିନ୍, ଆଉ ଯେକୌଣସି ଆମର ମାନେ ଟ୍ରେନ୍ ବିଷୟରେ ସବୁ ଆମର ମ୍ୟୁଜିୟମ୍ରେ ସବୁ ଜିନିଷ ଅଛି। ଆପଣ ଦେଖିବାକୁ ପୁରା ତ ବ୍ଲଗ୍ରେ ପାଇଥିବେ। ଆପଣ କେବେ ଯଦି ଆସୁଛନ୍ତି ଚେନ୍ନାଇକୁ, ଥରେ ଏଟାକୁ ଭିଜିଟ୍ କରନ୍ତୁ ଆଉ ଫ୍ୟାମିଲି ନେଇକି ଆସନ୍ତୁ। ଛୋଟ ପିଲାମାନଙ୍କୁ ଦେଖିବା ପାଇଁ ବହୁତ କିଛି ଅଛି ଆମର ଆଉ ଶିଖିବା ପାଇଁ। ଆଉ ଏଇଟା ହେଉଛି ଆମର ପାଖରେ ହିଁ ରେଲୱେ ଷ୍ଟେସନ୍ ସେଣ୍ଟ୍ରାଲ ପାଖରୁ ପାଖରେ ହିଁ ଅଛି ଚେନ୍ନାଇ ରେଲ୍ ମ୍ୟୁଜିୟମ୍। ତ ବେଶୀ ଟିକଟ୍ ବି ବେଶୀ ନୁହଁ। ଆମର ଦୁଇ ଜଣ, ସେ ବାବୁ ଆସିଥିଲା, ମୁଁ ଆସିଥିଲି, ଆମର ଦୁଇ ଜଣଙ୍କର ପଡ଼ିଲା 55 ଟଙ୍କା। ଆଉ ତା ସହିତ ଆପଣ ଟ୍ରେନ୍ର ଯେଉଁ ଆମର ଟୟ ଟ୍ରେନ୍ ଅଛି, ସେଇଟାରେ ଆପଣ ବସିକି ଏନ୍ଜୟ କରିପାରିବେ। ବାବୁକୁ ପଚାରିବା ତ ତାକୁ କେମିତି ଲାଗିଲା। बाबू, आपको कैसा लगा, थोड़ा बोलो।
अच्छा।
तो क्या क्या देखने के लिए और क्या सीखने के लिए मिला?
खाने के लिए यहाँ पे है। हम ब्रेड भी खाया, चाय भी खाया। सब कुछ देख लिया।
हाँ, और क्या अंदर क्या क्या देखा आपने?
लोकोमोटिव देखा, सारा लोकोमोटिव।
अच्छा, और?
भी देखा, मॉडर्न भी देखा हम।
ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ବୁଲିକି ଯାଇଥିବେ, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଥିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ,